ଶିଖରଚଣ୍ଡୀ ପାହାଡ଼ରେ ଦନ୍ତା ହାତୀ। ଭୁବନେଶ୍ୱରର ଶିଖରଚଣ୍ଡୀ ପାହାଡ଼ରେ ପୁଣି ଦେଖାଦେଇଛି ଦନ୍ତା ହାତୀ। ଗତ 2 ଦିନ ହେଇଛି ସେମାନେ ମୁଣ୍ଡିଆ ଅଞ୍ଚଳରେ ଡେରା ପକାଇଛନ୍ତି ଏବଂ ଆମ୍ବ ଖାଇବା ଅନ୍ୱେଷଣରେ ଆସିଥିବା ଏହି ଦୁଇ ଦନ୍ତା ହାତୀ ଏବେ ଶିଖରଚଣ୍ଡୀ ପାହାଡ଼ ଉପରେ ଘୁରି ବୁଲୁଛନ୍ତି ଏବଂ ସ୍ଥାନୀୟ ଲୋକେ ସେମାନଙ୍କୁ ବଡ଼ ଫେରେକଟା ଏବଂ ସାନ ଫେରେକଟା ବୋଲି କହୁଛନ୍ତି। ତେବେ ହାତୀମାନେ ଯେଭଳି ଜନବସତି ମୁହାଁ ନ ହୁଅନ୍ତି, ସେଥିପାଇଁ ବନ ବିଭାଗ ପକ୍ଷରୁ କଡ଼ା ପାଟ୍ରୋଲିଂ ବି କରାଯାଉଛି। ସ୍ଥାନୀୟ ଲୋକଙ୍କୁ ସଚେତନ ରହିବା ପାଇଁ ମଧ୍ୟ ଅନୁରୋଧ କରାଯାଉଛି। ଶିଖରଚଣ୍ଡୀ ପାହାଡ଼ ଉପରେ ଦୁଇଟି ହାତୀ ଏବଂ ଖାଦ୍ୟ ଅନ୍ୱେଷଣରେ ଶିଖରଚଣ୍ଡୀ ପାହାଡ଼ ଉପରକୁ ପୁଣି ଆସିଥିବା ନେଇ ଯାହା ଜଣାପଡ଼ୁଛି। ଆମ୍ବର ସମୟ ଏବଂ ଆମ୍ବ ପାଇଁ ବୋଧହୁଏ ହାତୀ ଆସିଥାଇ ପାରନ୍ତି। ଅନେକ ସମୟରେ ଦେଖିବାକୁ ମିଳିଛି, ନୂଆବର୍ଷ ସମୟରେ ବି ଶିଖରଚଣ୍ଡୀ ପାହାଡ଼ ଉପରେ ହାତୀ ଘୁରି ବୁଲୁଥିଲେ, ଯାହାକୁ ନେଇକି ନୂଆବର୍ଷ ସମୟରେ ଶିଖରଚଣ୍ଡୀ କିଛି ଦିନ ପାଇଁ ବନ୍ଦ ରହିଥିଲା ପର୍ଯ୍ୟଟକଙ୍କ ପାଇଁ। ଏବେ ପୁଣି ଥରେ ଶିଖରଚଣ୍ଡୀ ପାହାଡ଼ ଉପରେ ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ଦୁଇଟି ହାତୀ ବୁଲୁଛନ୍ତି। ସେପଟେ ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ ବି କରାଯାଉଛି, ଲୋକଙ୍କୁ ସଚେତନ ରହିବା ପାଇଁ ମଧ୍ୟ କୁହାଯାଉଛି ଏବଂ ହାତୀର ଗତିବିଧି ଉପରେ ନଜର ରଖାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନୁଜ ଯୋଡ଼ି ହେଉଛନ୍ତି। ଅନୁଜ, ହାତୀକି ଦେଖିବାକୁ ମିଳିଛି ଏବେ ପୁଣି ଥରେ ଶିଖରଚଣ୍ଡୀ ପାହାଡ଼ ନିକଟରେ। ପୂର୍ବରୁ ଦେଖିଥିଲୁ ଜାନୁଆରୀ ମାସରେ ଯେତେବେଳେ ନୂଆ ବର୍ଷ ଥିଲା, ସେ ସମୟରେ ଘୁରି ବୁଲୁଥିଲେ, କିଛି ଦିନ ବନ୍ଦ ବି ଥିଲା। ଏବେ ହାତୀଙ୍କର ଅବସ୍ଥିତି କୋଉଠି ରହିଛି? ବନ ବିଭାଗ ଟ୍ରାକ୍ କରୁଛି କି ହାତୀର ମୁଭମେଣ୍ଟକୁ ଘୋଡ଼େଇବାକୁ ଚେଷ୍ଟା ଜାରି ରହିଛି?
ଆମେ ଏବେ ଶିଖରଚଣ୍ଡୀ ପାହାଡ଼ରେ ହିଁ ଅଛୁ ଆଉ ଇଏ ଯୋଉ ଦୃଶ୍ୟ ଆମେ ଦେଖୁଛୁ, ଆମ ପଛପଟେ ଯୋଉ ଘଞ୍ଚ ଜଙ୍ଗଲ ଆପଣ ଦେଖୁଛନ୍ତି, ଇଏ ଶିଖରଚଣ୍ଡୀ ପାହାଡ଼ର ଗୋଟିଏ ଅଂଶ। ଆଉ ଏଇଠି ଆମେ ଯୋଉଠି ଅଛୁ, ଏଇଠି ପାଖାପାଖି 100 ମିଟର ଦୂରତାରେ ଦୁଇଟି ହାତୀ ରହିଛନ୍ତି, ଯୋଉ ଦୁଇଟି ହାତୀ ପାଖାପାଖି 3 ଦିନ ଧରିକି ଏଇଠି ଅଛନ୍ତି, ଯାହା ସ୍ଥାନୀୟ ଲୋକ, ବିଶେଷ କରିକି ଆମେ ଯୋଉ ଜାଗାରେ ଅଛୁ, ଏଇଠି ଏକ ନିର୍ମାଣାଧୀନ ପାଣି ଟାଙ୍କିର କାମ ଚାଲିଛି। ସେଠି ଯୋଉ କାମ କରୁଛନ୍ତି କର୍ମଚାରୀମାନେ, ତାଙ୍କ କହିବା କଥା 3 ଦିନ ଧରିକି, ଲଗାତାର 3 ଦିନ ଧରିକି ଏଇଠି ହାତୀ ଏଇ ଜଙ୍ଗଲରେ ବୁଲୁଛି। ସକାଳ ସମୟ, ଦିନ ସମୟରେ ଗଛ ଆଢୁଆଳରେ ବା ଜଙ୍ଗଲ ଭିତରେ ରହୁଛି। ଠିକ ସଞ୍ଜ ସମୟରେ ପାଖାପାଖି 4ଟାରୁ 5ଟା ପରେ ପରେ ସିଏ ସାମ୍ନାକୁ ଆସୁଛି ବା ଇଏ ଘର ପାଖକୁ ଆସୁଛି। ଲୋକମାନେ ଯୋଉମାନେ କର୍ମଚାରୀ ଅଛନ୍ତି ଏଠି, ଯୋଉମାନେ ଶ୍ରମିକ ଶ୍ରେଣୀୟ ଲୋକ ଅଛନ୍ତି, ସେମାନେ ଭୟ କରୁଛନ୍ତି। ଆଉ ବନ ବିଭାଗ ଗତକାଲି ଆସିକି ବିଜୁଳି ମଧ୍ୟ କାଟି ଦେଇଥିଲା କି ହାତୀକି କୌଣସି ସମସ୍ୟା ନ ହଉ, କୌଣସି କରେଣ୍ଟର ସେମାନେ ସଂସ୍ପର୍ଶ ନ ଆସନ୍ତୁ। ବିଦ୍ୟୁତ ସଂଯୋଗ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିଲା ଏ ଅଞ୍ଚଳର। ଆଉ ଏଠି ଯୋଉ ନିର୍ମାଣାଧୀନ କାମ ଚାଲିଥିଲା, ତାହା ମଧ୍ୟ ବନ୍ଦ ରହିଥିଲା। ତେବେ ବନ ବିଭାଗ ଆଜି ଆସିନାହାନ୍ତି, ଗତକାଲି ରାତି ଯାଇ ଥିଲେ, ଆଉ କିଛି ସମୟରେ ବନ ବିଭାଗ ବି ଆସିବେ। ବନ ବିଭାଗ ଏ ଅଞ୍ଚଳର ଲୋକମାନଙ୍କୁ, ଯୋଉମାନେ ଏଠି କାମ କରୁଛନ୍ତି, ତାଙ୍କୁ ମଧ୍ୟ କହିଛନ୍ତି କି ସଜାଗ ହେଇକି ରହିବା ପାଇଁ, କାରଣ ଏଠି କିଛି ଲୋକମାନେ କାମ କରୁଛନ୍ତି, କୌଣସି ସମୟରେ କିଛି ବି ଅପ୍ରୀତିକ ପରିସ୍ଥିତି ହେଇପାରେ। ଯୋଉ ଦୃଶ୍ୟ ମୋ ସହଯୋଗୀ ବିକାଶ ଏବେ ଆପଣ ଦେଖାଉଛନ୍ତି କି ଶିଖରଚଣ୍ଡୀର ପାହାଡ଼, ଏଇଠୁ ମାତ୍ର 200-300 ମିଟର ବା 500 ମିଟର ତଳକୁ ଗଲେ ଭୁବନେଶ୍ୱର ସହର। ତ ଏଇ ଜାଗାକୁ ଲାଗିକି ଯୋଉ ଜନବସତି ଅଛି, ସେମାନେ ମଧ୍ୟ ଭୟରେ ଅଛନ୍ତି, ସେମାନେ ମଧ୍ୟ ଭୟ କରୁଛନ୍ତି କି କେତେବେଳେ ହାତୀ ପଳେଇ ଆସିବ କି। ତ ବନ ବିଭାଗ ଚେଷ୍ଟା କରୁଛି କି ଏଇ ଅଞ୍ଚଳର ଲୋକମାନଙ୍କୁ ବୁଝେଇବା ପାଇଁ, ସଜାଗ କରିବା ପାଇଁ, ଆଉ ଏଇ ଅଞ୍ଚଳ ଲୋକମାନଙ୍କୁ ବାରମ୍ବାର ବୁଝେଇ ଚାଲିଛି କି ହାତୀର ଗତିବିଧି ଏବେ ରହିଛି, ଏଇ ସମୟରେ ଏଇ ଶିଖରଚଣ୍ଡୀ ପାହାଡ଼ ବା ଏଇ ଅଞ୍ଚଳକୁ ନ ଆସିବା ପାଇଁ ମଧ୍ୟ କୁହାଯାଇଛି। ବିଶେଷ କରିକି ଯେଭଳି ଭାବରେ ଆପଣ ସୂଚନା ଦଉଥିଲେ କି ଖାଦ୍ୟ ଅନ୍ୱେଷଣରେ ଆସିଛନ୍ତି, ଏଇ ସମୟରେ ଏଇ ଜଙ୍ଗଲର କିଛି ଭାଗରେ ଆମ୍ବ ଗଛ ରହିଛି, ତ ସେଇ ଆମ୍ବ ଗଛରେ ଆମ୍ବ ଖାଇବା ପାଇଁ ହାତୀ ଆସିଛି ବୋଲିକି ଯାହା ସୂଚନା ମିଳୁଛି। କିଛି ସ୍ଥାନୀୟ ଲୋକ ମଧ୍ୟ ଦେଖିଥିଲେ, କିଛି ମୋବାଇଲରେ ମଧ୍ୟ କିଛି ଭିଡିଓ ସେମାନେ ସୁଟ୍ କରିଛନ୍ତି। ତାଙ୍କ କହିବା କଥା ପାଖାପାଖି 3ରୁ 4 ଦିନ ଏଇଠି ହିଁ ଅଛି, ଦିଟା ହାତୀ ଏଇଠି ହିଁ ଅଛନ୍ତି ଆଉ କୁଆଡେ ଯାଇନାହାନ୍ତି। ବନ ବିଭାଗ ମଧ୍ୟ ତାଙ୍କ ନଜରରେ ରଖିଛନ୍ତି।
କିନ୍ତୁ ଲୋକଙ୍କୁ ସଚେତନ କରାଯାଉଛି ନା ନାହିଁ? ଯେହେତୁ ହାତୀ ଲଗାତାର ହାତୀଙ୍କର ମୁଭମେଣ୍ଟ ରହିଛି, ତ ଲୋକ କେମିତି ଆସିବେ ନାହିଁ ଏ ଅଞ୍ଚଳକୁ, ତାକୁ ନେଇକି ବନ ବିଭାଗ ସଚେତନ କରୁଛି ନିକଟସ୍ଥ ଅଞ୍ଚଳର ଲୋକମାନଙ୍କୁ?
ନିଶ୍ଚୟ, ଯେଭଳି ଭାବରେ ଆମେ କହୁଥିଲୁ କି ଏଠି ଯୋଉମାନେ ବି କାମ କରୁଛନ୍ତି, ବିଶେଷ କରି ଆମେ ବି ଯୋଉ ଜାଗାରେ ଅଛୁ ଶିଖରଚଣ୍ଡୀରେ, ଏଇ ଜାଗାରେ ଗୋଟେ ପଟେ ମନ୍ଦିର ଅଛି, ଆଉ ଏକ ପାଖରେ ଏକ ନିର୍ମାଣାଧୀନ କାମ ଚାଲିଛି। ମନ୍ଦିର ପାଖରେ କିଛି ଲୋକ ହୁଏତ ଯାଉଛନ୍ତି, ସେ ସଂଖ୍ୟା ଏବେ କମ ଅଛି, କାରଣ ଏ ଜାଗାରେ ଏବେ ନିର୍ମାଣ କାମ ଚାଲିଛି। କିନ୍ତୁ ଯୋଉ ଜାଗାରେ ହାତୀର ଗତିବିଧି ରହିଛି ବା ହାତୀ ଯୋଉଠି ଆସୁଛି, ସେ ଜାଗାରେ ଏଠି ଖାଲି ଶ୍ରମିକମାନେ ଅଛନ୍ତି, 40ରୁ 50 ଶ୍ରମିକ ଅଛନ୍ତି, ସେମାନଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଆଉ ଇଏ ଶିଖରଚଣ୍ଡୀ ପାହାଡ଼ର ଯୋଉ ତଳ ଅଂଶରେ ଅଛି, ଦୁଇ ପଟେ, ଗୋଟେ ଭୁବନେଶ୍ୱର ପାଖରେ ଆଉ ଏକ ଚନ୍ଦକା ପଟରେ, ଉଭୟ ପଟର ଲୋକମାନଙ୍କୁ ସଜାଗ କରିଛି ବନ ବିଭାଗ କି ହାତୀର ଗତିବିଧି ବିଶେଷ କରିକି ସନ୍ଧ୍ୟା 4ଟା 5ଟା ଭିତରେ ରହୁଛି, ସେମାନେ ଜଙ୍ଗଲ ଟିକେ ବାହାରକୁ ଆସିଛନ୍ତି, ହୁଏତ ଜନବସତି ଅଞ୍ଚଳକୁ ଆସିପାରନ୍ତି, ତ ସେଇ ସମୟରେ ଟିକେ ସଜାଗ ରହିବା ପାଇଁ ମଧ୍ୟ କୁହାଯାଇଛି। ବନ ବିଭାଗ ନଜର ରଖିଛି, କିନ୍ତୁ ଆଜି ସକାଳେ ଆମେ ବନ ବିଭାଗର କୌଣସି ଅଧିକାରୀଙ୍କୁ ବା କର୍ମଚାରୀଙ୍କୁ ଏଠି ଦେଖିବାକୁ ପାଇନାହୁଁ। କିନ୍ତୁ ସ୍ଥାନୀୟ ଲୋକଙ୍କ କଥା, ଗତକାଲି ସନ୍ଧ୍ୟାରେ ଏଠି ବନ ବିଭାଗର ଅଧିକାରୀ ଥିଲେ ଆଉ ସେମାନଙ୍କୁ ସଚେତନ ମଧ୍ୟ କରିଛନ୍ତି।
ଧନ୍ୟବାଦ ଅନୁଜ। ଆପଣଙ୍କୁ ଦେଖାଉଥିଲେ କି ଯେଉଁ ସ୍ଥାନରେ ହାତୀ ବର୍ତ୍ତମାନ ଚଲାବୁଲା କରୁଛନ୍ତି, ଯାହାକୁ ନେଇକି ଲୋକଙ୍କ ଭିତରେ ଭୟ ରହିଛି। ସେପଟେ ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି, ବିଦ୍ୟୁତ କାଟ ମଧ୍ୟ କରାଯାଉଛି ଯେହେତୁ ହାତୀ ଏ ଅଞ୍ଚଳରେ ରହିଛନ୍ତି। ସେପଟେ ଖାଦ୍ୟ ଅନ୍ୱେଷଣରେ ଆସିଥାଇ ପାରନ୍ତି ବୋଲି କୁହାଯାଉଛି। ଧନ୍ୟବାଦ ଅନୁଜ।